ଛୁଇଁ ପାରିବନି। ଏଭଳି ବିଶ୍ୱାସ ରଖି ଆଜି ପର୍ଯ୍ୟନ୍ତ ମାସ୍କ ପିନ୍ଧିନାହାନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନଗଡ଼ା ଅଞ୍ଚଳର ଆଦିବାସୀ ଜନଜାତି। ଆପଣ ନିଶ୍ଚୟ ଭାବୁଥିବେ ଯେ ଏମାନେ ବହୁଳ ପରିମାଣରେ ଆକ୍ରାନ୍ତ ହେଉଥିବେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ କେହି ଜଣେ ହେଲେ ବି କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଦେଶରେ ବର୍ତ୍ତମାନ ମାସ୍କ ବିନା ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଏମିତି ବି ଗାଁ ରହିଛି ଯେଉଁଠି ପୂର୍ବ ଭଳି ବଞ୍ଚୁଛନ୍ତି ଲୋକେ। ଏହି ଗ୍ରାମକୁ ଗଲେ ଆପଣ ଭୁଲିଯିବେ କରୋନା ଭଳି କିଛି ରୋଗ ବର୍ତ୍ତମାନ ଦେଶବାସୀଙ୍କୁ ଗ୍ରାସ କରିଛି। ଏମାନେ କରୋନାର କେବଳ ନାଁ ଶୁଣିଛନ୍ତି, ଏହାର ଭୟାବହତାଠାରୁ ଏମାନେ ସମ୍ପୂର୍ଣ୍ଣ ଅଜ୍ଞ। ପାହାଡ଼ ଉପରେ ଏହି ଜନଜାତି ରହୁଥିବା ବେଳେ କେବଳ ଟାଉଟର ଓ ଠକ ଲୋକଙ୍କୁ କରୋନା ହେବ ବୋଲି କହିଛନ୍ତି ଏଠାକାର ଗ୍ରାମବାସୀ।
ସାର୍, ଆମର ତ ଟଙ୍କା ପାଇଁ ଅଛି ଆଉ ଏଇଟା ଆମର ମେଡ଼ିସିନ। ଆମକୁ କରୋନା ଟୋଟାଲ ଧରିବନି। ଆମ ଠାକୁରଙ୍କ ଭରସାରେ ଅଛୁ, ଆକୁ ରଜ ମୂଳରେ ଅଛୁ। ଠାକୁରଙ୍କ ଦୟାରେ ଆମକୁ କରୋନା ଧରିବ ନାହିଁ। ତାଙ୍କର ସିଆଡ଼େ ସାର୍ ଟାଉଟରା ଗୋଳ ଅଛନ୍ତି କି ଜିଲ୍ଲା ଏଇ ଯେଉଁ ପଇସା ପତ୍ର ଆମର ଟୋକାଉଛନ୍ତି, ଟଙ୍କାରେ 2 ଟଙ୍କା ନେଉଛନ୍ତି, ସେ ତାଙ୍କର ଟାଉଟରା ଦଳଙ୍କୁ ସେମାନଙ୍କୁ ଧରୁଛି, ଆମକୁ ହେଲେ ଧରିବ ନାହିଁ। ଆମେ ତ କଟେଇକି ଖାଉଛୁ ସାର୍, ଆମକୁ ହେଲେ କିନ୍ତୁ ଧରି ପାରିବ ନାହିଁ।
ଆମ ଆଜ୍ଞା, ଆମର ଆଦିବାସୀ ଲୋକ ଜଙ୍ଗଲ ଏରିଆରେ ରହୁଛି। ଆମ କରୋନା ରୋଗ କେବେ ଠାକୁରଙ୍କ ଦ୍ୱାରା ଆମେ ସୁବିଧା ଅସୁବିଧା କେବେ ହେବ ନାହିଁ। ଥଣ୍ଡା ଜ୍ୱର କେମିତି ହେବ, ନହେଲେ କରୋନା ରୋଗ ଆମ ଦେହ ଆସିବ। ଆମେ ଆଜ୍ଞା ବାହାରେ ଗଲେ ପିନ୍ଧିବି, ଘରେ ରହିଲେ ପିନ୍ଧିବି ନାହିଁ। ସେଥିପାଇଁ ଆମେ ଗାଁରେ ଏମିତି ବୁଲିବେ, ବାହାରେ ଗଲେ ମାସ୍କ ପିନ୍ଧିକି ଯାଉଛନ୍ତି ଆଉ।
ନଗଡ଼ା ଅଞ୍ଚଳ ଯାଜପୁର ଜିଲ୍ଲାର ଅପହଞ୍ଚ ଓ ଅପପୁଷ୍ଟିକର ଅଞ୍ଚଳ ଭାବେ ପରିଚିତ। ଏଠାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ତିନୋଟି ଭାଗରେ ବିଭକ୍ତ ହୋଇ ନଗଡ଼ା, ମଝିନଗଡ଼ା ଓ 11,000 ଫୁଟ ଉଚ୍ଚରେ ଥିବା ତଳ ନଗଡ଼ାରେ ବସବାସ କରୁଛନ୍ତି। ସବୁଦିନ ପରି ମହାମାରୀ କାଳରେ ମଧ୍ୟ ଏମାନେ ଚିରାଚରିତ ଢଙ୍ଗରେ ଜୀବନଯାପନ କରୁଛନ୍ତି। କେବଳ ତଳକୁ ବଜାର ଯିବା ସମୟରେ ମାସ୍କ ପିନ୍ଧୁଛନ୍ତି। ଅନ୍ୟ ସମୟରେ ନିଜ ଅଞ୍ଚଳରେ କୌଣସି ଗୋଟିଏ ବି କୋଭିଡ ନିୟମ ମାନୁନଥିବାରୁ କରୋନା ଭୟରେ ଗ୍ରାମରେ ପଶୁନାହାନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଫଳରେ ସଚେତନତା ବାର୍ତ୍ତା ଅଭାବରୁ ମହାମାରୀ ସମ୍ପର୍କରେ ଆଜି ଅଜ୍ଞ ହିଁ ଜନଜାତି। ତେବେ ପାହାଡ଼ର ଖଣ୍ଡୁରାଇ ଠାକୁରାଣୀଙ୍କ ଦୟାରୁ ସେମାନଙ୍କୁ କରୋନା ଛୁଇଁ ପାରିବନି ବୋଲି କହିଛନ୍ତି ସେଠାକାର ଖୋଦ୍ ନିର୍ବାଚିତ ୱାର୍ଡ ମେମ୍ବର।
ସାହିରେ କରୋନା ଆମର ପହଞ୍ଚି ନାହିଁ। ସେ କୁଆଡ଼େ ହେଉଛି କୁଆଡ଼େ ନାହିଁ, ଆମେ ଟିକେ ଶୁଣିଛୁ କରୋନା ବୋଲି। ନାଇଁ, ଆମେ ତ ଶୁଣି, ଆମେ ଦେଖି ନାହିଁ ଆଖିରେ ବି। ଆଉ ଆମେ ସେ ତଳ ଲୋକ ଅଛନ୍ତି, ମନା କରୁଛନ୍ତି, ତୁମେ ତଳକୁ କେବେ ଯାଅ ନାହିଁ, ଗାଡ଼ି ମଟର ତୁମେ ଯିବ ନାହିଁ। ଆମର ଠାକୁର ଅଛନ୍ତି, ଆମକୁ କରୋନା ହେବ ନାହିଁ। ଆମ ପୁରା ଜାଗର ଯେଉଁ ବଡ଼ ପାହାଡ଼ ଅଛି, ସେଇଟା ଆମର ମା ଠାକୁର। ସେ ମା ଠାକୁର ସେ ଉପରେ ଅଛି, ରକ୍ଷା କରୁଛି ଆମକୁ, ଆଉ କାହିଁ କରୋନା ହେବ?
ତେବେ ସେମାନଙ୍କର ବିଶ୍ୱାସ ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ସେମାନଙ୍କୁ କେତେ ସୁରକ୍ଷିତ ରଖୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଯାଜପୁରରୁ ଜ୍ଞାନରଞ୍ଜନ ଓଝା, ଇଟିଭି ଭାରତ।